ସବୁ କଥା ତ ହଇରାଣ ହଉଛେ, ରାସ୍ତା ପାଇଁ ଆମେ ହଇରାଣ ହଉଛୁ। ନେତା କହୁ, ନେତା ଶୁଣୁଛି କାଇଁ?
ଆମେ ଅଛୁ ରାଜକନିକାର ବଜରପୁର ଗାଁରେ ଅଛୁ। ତ ଏଠି ରାସ୍ତାକୁ ନେଇକି ବଡ଼ ସମସ୍ୟା ରହିଛି। ଏ ଯୋଉ ରାସ୍ତାରେ ଆମେ ଠିଆ ହେଇଛୁ, ଏଇଟା ପାଖାପାଖି 2 କିଲୋମିଟର ରାସ୍ତା ରହିଛି, ଇରିଗେସନ ବିଭାଗର ରାସ୍ତା ରହିଛି। କିନ୍ତୁ ଏଠି ଯଦି ଅସରାଏ ବର୍ଷା ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଟିକେ ସାମାନ୍ୟ ଦୃଶ୍ୟ ମଧ୍ୟ ମୋ ସହଯୋଗୀ କହିବି ଟିକେ ଦେଖେଇବେ। ତ ଦେଖନ୍ତୁ, ଇଏ ରାସ୍ତାର ଅବସ୍ଥା ଦେଖନ୍ତୁ। ଅସରାଇ ବର୍ଷା ହେଲା ପରେ ଏଭଳି କିଭଳି ଅବସ୍ଥା ଏଠି ସୃଷ୍ଟି ହେଇଛି। ତ ଏଠି ମଧ୍ୟ ରହିଛନ୍ତି ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଏଠି ମା ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କହିବା। ମା, ଏଇ ଯୋଉ ବର୍ଷା ହଉଛି, କଣ ଅସୁବିଧା ଆପଣଙ୍କର କଣ?
ବହୁତ ଅସୁବିଧା ହଉଛି ଆମର, ଜାଣିଲ, ବହୁତ ଅସୁବିଧା ହଉଛି। ଆମେ ଚାଲି ପାରୁନୁ କି ବାହାରୁ ବାହାରି ପାରୁନୁ, ପାଣି ମୁନ୍ଦା ନେଇ ପାରୁନୁ। ଆମେ ପିଲା ଛୁଆ ସ୍କୁଲ ଟିଉସନ ଯାଇପାରୁନାହାନ୍ତି, ବଡ ବେଜିତ ହଉଛନ୍ତି। ତା ଭିତରେ ଗୋଟେ ଡେଲିଭରି ଲୋକକୁ ନେଇକି ଯିବାକୁ ହଉଛି, ଆମକୁ ବହୁତ ବାଟ ଟେକିକି ନେଇକି ଯିବାକୁ ହଉଛି। ଆଉ ଗାଡି ବାଲା ଆସୁଛନ୍ତି, ଏଇଠି ଜବରଦସ୍ତ ହେଇ ପଡି ଯାଉଛନ୍ତି, ଜାଣିଲ। ଆମେ ସେ ଟେକିକି ପାଣି ଫାଣି ଦେଇକି ଛାଡୁଛୁ ତାଙ୍କୁ। ଏଇ କାଲି ପରଦିନ ଗୋଟେ ଗାଡି ଆସିଲା, ସେଇଠି ପଇଲା, ଆମ ବାଡ଼ କତିରେ ପଡିଗଲା, ଜାଣିଲ। ଏମିତିଆ ସମସ୍ୟା ହଉଛି। ଆଉ ଆମେ ତ ଚଳିବାକୁ ଆମ କଥା ଶୁଣୁନାହାନ୍ତି। ଭୋଟ ଟାଇମରେ କମ୍ପି ଯାଉଛନ୍ତି, ଆମେ ଭୋଟ ଦେଇପାରୁଛୁ, ଆଉ ସିଏ ଆମ ରାସ୍ତା ସୁବିଧା କହୁଛନ୍ତି କରିବେ ବୋଲି, କରିପାରୁନାହାନ୍ତି, ଜାଣିଲ। ଆମେ ଭୂମିହୀନ ଲୋକ ବୋଲିକି ସେ ଆମକୁ ଖାତର କରୁନାହାନ୍ତି ନା କରୁନାହାନ୍ତି, ବୁଝିଲ। ଏଇଭଳିଆ ଆମ ସମସ୍ୟା ନେଇକି ଚାଲିଛନ୍ତି।
ମା, ଏଇ ଯୋଉ ରାସ୍ତା କେତେ ଦିନ ହେଲାଣି ମରାମତି, କେତେ ଦିନ ହେଲାଣି ହେଇଥିଲା?
10 ବର୍ଷ ହେଲା ହେଇଗଲାଣି।
କେତେ ଦିନ ହେଲାଣି ଏଇ ଯୋଉ ମରାମତି ହେଇଥିଲା? ଅସୁବିଧା କଣ ଆପଣଙ୍କର ସବୁ ହଉଛି? ଏଠି କେତେ ଲୋକ ବସବାସ କରୁଛନ୍ତି?
ଆମର ଏଠି ବହୁତ ଅସୁବିଧା ହଉଛି। ରାସ୍ତା 10-12 ବର୍ଷ ହେଲା ମରାମତି ହେଇଥିଲା। ଆଉ ଆସୁଛନ୍ତି ଇଲେକ୍ସନ ଟାଇମରେ, ହଁ ଆମେ ରାସ୍ତା କରିଦମୁ, ଭଲ କରିମୁ କହି କହିକି ଭୋଟ ନେଇ ପଳଉଛନ୍ତି। କିନ୍ତୁ ରାସ୍ତା କରିବାକୁ କୌଣସି ମାନେ ଆଗଉନାହାନ୍ତି, କରୁନାହାନ୍ତି। ଏ ପିଲା ଛୁଆ ଯାଉଛନ୍ତି ସ୍କୁଲ ଫୁଲ, ଯାଇପାରୁନାହାନ୍ତି। ଆମେ ବି ନିଜେ ହେଇ ଆମ ଘର ହେଇ ଆମେ ଚାଲିକି ବାଟ ହେଇ ଯାଇପାରୁନୁ। ଏଠି ପଡୁଛୁ ଖସରି ପାଣି ମୁଣ୍ଡରେ ଟ୍ୟୁବଲ ନେଇକି ଯାଇପାରୁନୁ। ଆଉ ଏମିତି ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ ନାଲି ଗୋଡ଼ି ସେ ପଡିଛି, କିନ୍ତୁ କିଛି ସେଠି ପଡିବାର କିଛି ମୂଲ୍ୟ ନାହିଁ।
ନାଲି ଗୋଡ଼ି ପଡିଛି ଆମେ ଦେଖୁଛୁ। ଆମ୍ବୁଲାନ୍ସ ଆସିପାରୁନି?
ନା, ଆମ୍ବୁଲାନ୍ସ ବି ଆସିପାରୁନି, କୌଣସି ଅଟୋ ବି ଗୋଟେ ଆସିପାରୁନି। ଡେଲିଭରି ପେସେଣ୍ଟ ସେମିତି ଯାଉଛନ୍ତି, ତାଙ୍କୁ ଟେକି ଟେକି ନେଇ ଛକରେ ଛାଡୁଛୁ। ଏମିତି ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ
ମା, ଆଉ କଣ ସବୁ ସମସ୍ୟା ରହିଛି ଆପଣଙ୍କ ଏଇ ଅଞ୍ଚଳରେ?
ଆମର ସମସ୍ୟାଟା କଣ ହେଇ ଏମିତି ତ ସମସ୍ୟା ହଉଛି, ଆମେ ତ ଠିକ ସେ ଯାଇ ଆସି ପାରୁନୁ, ଆମେ ତ ଅସୁବିଧା ହଉଛୁ। ଗାଡି ବାଲା ଆସିଲେ ବି ପଡୁଛନ୍ତି, ତାଙ୍କର ବି ଏଞ୍ଜଡ ହଉଛି। ତାପରେ ଆମର ଯୋଉ ଡେଲିଭରି ଗାଡିଟା, ଯଦି ଗୋଟେ ଡେଲିଭରି ପେସେଣ୍ଟ ଆସୁଛି, ଯୋଉ ଛକ ମୁଣ୍ଡରେ ରହୁଛନ୍ତି, ତାଙ୍କୁ ଟେକିକି ଲୋକ ନଉଛନ୍ତି, ଆଉ ସେ ତ ନେଇ ବି ଆସି ପାରୁନାହାନ୍ତି। କି ଯଦି ଗୋଟେ ସିରିୟସ ପେସେଣ୍ଟ ହବାକୁ ପଡୁଛି, ସେ ତାକୁ ବାଧ୍ୟ ହେଇକି ଟେକିକି ସେଠି ନେଲା ବେଳକୁ ତାର ତ ଜୀବନ କିଏ କହିଲା ବେଳେ ଅଧା ଜୀବନ। ଆଉ ତାପରେ ଏଇ ଯୋଉ ଲଞ୍ଚଟା ସେଠି ଅଛି, ଠିକରେ ଯାତାୟାତ ହେଇପାରୁନି, ଲୋକ ବି ସୁବିଧାରେ ଯାଇପାରୁନାହାନ୍ତି। ପାଣି ନେଇକି ଗଲା ବେଳକୁ ହାଣ୍ଠିଏ ହାଣ୍ଠିଏ କାଦୁଅ। ଆଉ ଯୋଉ ରାସ୍ତାଟା ବି ଯୋଉ ବନେଇ ଦେଇକି ଗଲେ 10-15 ବର୍ଷ ତଳର ନାଲି ମରମ ଟିକେ ଛିଞ୍ଚି ଦେଇକି ଭୋଟ ଇଲେକ୍ସନ ପାଇଁ ପଳେଇଲେ। ତାପରେ ଯୋଉ ସମ୍ମୁଖୀନ ସେଇ ସମ୍ମୁଖୀନ।
ଲୋକମାନେ ଅଭିଯୋଗ କରୁଛନ୍ତି। ଆକ୍ଚୁଆଲି ଏଠି କେତେ କିଲୋମିଟର ରାସ୍ତା ରହିଛି ଆଉ ଅସୁବିଧା ଏଠି ଲୋକଙ୍କର ହଉଛି, କିନ୍ତୁ ବିଭାଗକୁ କହିଲା ପରେ କଣ ପଦକ୍ଷେପ ନେଉଛନ୍ତି?
ଇଏ ହେଉଛି ବନ୍ୟା ବନ୍ଧ, କିନ୍ତୁ ନଦୀ ବନ୍ଧ, ବନ୍ୟା ନଦୀ ବନ୍ଧ। କିନ୍ତୁ ଏ 2 କିଲୋମିଟର ରାସ୍ତା ମରଣଯନ୍ତାରେ ପଡ଼ିଛି। ତେଣୁ ଏଠି ଆମେ ବୈତରଣୀ ନଦୀ କୂଳରେ ଇଏ ଗାଁ ଅବସ୍ଥିତ। ଇଏ ଯେଉଁ ରାସ୍ତାରେ ଦୀର୍ଘ ଦିନ ଧରି, ଦୀର୍ଘ 10-15 ବର୍ଷ ଭିତରେ କାମ ହେଇନି। ଯେଉଁ କାମ ଆସୁଛି, ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, କେତେବେଳେ ଆସୁଛନ୍ତି, ମୁଠା ମୁଠା ମାଟି ପକେଇ ଦେଉଛନ୍ତି ବା ମୋରମ ଟିକେ ପକେଇ ଦେଉଛନ୍ତି, ସିଏ ବର୍ଷା ପାଣିରେ ଧୋଇ ଯାଉଛି। ଏଠି ଯେଉଁ ଲୋକମାନେ ଅଛନ୍ତି, ଏଠି ବଡ଼ ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି। କେଉଁଠି ଟିକେ କେତେବେଳେ କାହାର ଆମ୍ବୁଲାନ୍ସ ଟିକେ ଡାକିବାକୁ ହେଲେ ହାଫ୍ କିଲୋମିଟର ଦୂରରୁ ଆମ୍ବୁଲାନ୍ସ ରହୁଛି। ସେଠି ଏମାନେ କ'ଣ କରୁଛନ୍ତି ନା ଲୋକକୁ ଟେକିକି ନେଇକି ଆମ୍ବୁଲାନ୍ସ ପାଖକୁ ଆମକୁ ଯିବାକୁ ହଉଛି।
ଜମା ମରାମତି ହଉନି?
ମୋଟେ 15 ବର୍ଷ ଭିତରେ ମୋଟେ ଟିକେ ହେଲେ କାମ ହେଇନାହିଁ। ବିଭାଗୀୟ ଅଧିକାରୀ କ'ଣ ତାଙ୍କର କରୁଛନ୍ତି, ଆମେ ବି କିଛି ଜାଣିବାକୁ ପାଉନୁ। ତେଣୁ ଯଦି ୟା ମୁଠା ବନ୍ୟା ସମୟରେ ବନ୍ୟା ବୁଡ଼ି ପାଣି ବୁଡ଼ି ଯାଉଛି, ଇଏ ଘର ଦ୍ୱାରରେ ପାଣି ପଶୁଛି।
ବନ୍ୟା ସମୟରେ?
ତେଣୁ କୁମ୍ଭୀର ବି ଏଠି ପାଖ ନଦୀର ବି କୁମ୍ଭୀର ବି ଦରକାର ପଡ଼ିଲେ ଏଠି ବି ଆସି ପହଞ୍ଚୁଛି, ମାନେ ନେଇ 2-3 ଜଣ ଲୋକଙ୍କୁ ବି ନେଇଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ତେଣୁ ସରକାରଙ୍କର ଦୃଷ୍ଟି ୟା ଉପରେ ପଡ଼ୁ। ଯଦି ନ ପଡ଼ିବ, ଭବିଷ୍ୟତରେ ଇଏ ଲୋକମାନେ ବଡ଼ ଅସୁବିଧାରେ ସମ୍ମୁଖୀନ।
ନିଶ୍ଚିନ୍ତ ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବାରମ୍ବାର ଅଭିଯୋଗ କରୁଛନ୍ତି ଲୋକମାନେ ଏ ରାସ୍ତା ମରାମତି କରିବା ପାଇଁ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛି। କିନ୍ତୁ ଖୁବ୍ ଶୀଘ୍ର ଏ ରାସ୍ତାକୁ ଯଦି ମରାମତି କରାନଯାଏ, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଆଳିରୁ ବନମାଳୀ ସାହୁ।
ଓଟିଭି।